41 ଦିନ ବିତିଗଲାଣି, ହେଲେ ଅହରାତ୍ର ଧାରଣାରେ ବସିଛନ୍ତି ମଙ୍ଗଳାଯୋଡ଼ି ଗାଁ ଲୋକେ।
ନିବାସର ଇଡିସି ଗଠନ କରିବା ଆମର ଦାବି। ମଙ୍ଗଳାଯୋଡ଼ି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ମଙ୍ଗଳାଯୋଡ଼ିରେ ରହିଛି ପକ୍ଷୀ ଅଭୟାରଣ୍ୟ। ଏହି ପକ୍ଷୀ ଅଭୟାରଣ୍ୟକୁ ବୁଲିବା ପାଇଁ ବର୍ଷ ତମାମ ଦେଶ ବିଦେଶର ପର୍ଯ୍ୟଟକ ଆସିଥାନ୍ତି। ରାଜ୍ୟ ସରକାରଙ୍କ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଛି ପ୍ରକୃତି ନିବାସ, ଯେଉଁଠାରେ ରହିବା ପାଇଁ ରାଜ୍ୟ ସରକାର ଅନଲାଇନରେ ଅର୍ଥ ନେଇ ରହିବା ଓ ଖାଇବା ବ୍ୟବସ୍ଥା କରୁଥିଲେ। ପର୍ଯ୍ୟଟକମାନେ ଏଠାରେ ବେଶ୍ ଭିଡ଼ ଜମାଉଥିଲେ। ଏବେ କିନ୍ତୁ ପ୍ରକୃତି ନିବାସରେ 41 ଦିନ ହେଲା ତାଲା ଝୁଲୁଛି। ଏଥିପାଇଁ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା କ୍ଷତି ହୋଇଛି। ଏହାର କାରଣ ହେଉଛି, ମଙ୍ଗଳାଯୋଡ଼ିଠାରେ ଥିବା ପ୍ରକୃତି ନିବାସ ପରିଚାଳନା ଦାୟିତ୍ୱ ଗ୍ରାମବାସୀଙ୍କୁ ସ୍ଥାନାନ୍ତର ପାଇଁ ଦାବି ରଖି ପବିତ୍ର ଗାନ୍ଧୀ ଜୟନ୍ତୀଠାରୁ ଅହରାତ୍ର ଧାରଣାରେ ବସିଛନ୍ତି ଗାଁ ଲୋକେ। ସରକାରୀ ନିୟମ ଅନୁସାରେ ପରିବେଶ ଉନ୍ନୟନ କମିଟି ଗଠନ କରାଯାଇ ଏହାର ପରିଚାଳନା ଦାୟିତ୍ୱ ଗ୍ରାମବାସୀଙ୍କୁ ନ୍ୟସ୍ତ କରିବାକୁ ଦୀର୍ଘ ଦିନ ହେଲା ଦାବି ହୋଇଆସୁଥିଲେ ମଧ୍ୟ ବନ୍ୟପ୍ରାଣୀ ବିଭାଗ ତରଫରୁ ଏହାକୁ ଅଣଦେଖା କରାଯାଉଛି। ସ୍ଥାନୀୟ ସରପଞ୍ଚ, ଗ୍ରାମବାସୀଙ୍କ ସମେତ ବିଭିନ୍ନ ବର୍ଗର ମହିଳା, ପୁରୁଷ ଏକାଠି ହୋଇ ଏହି ଅହରାତ୍ର ଧାରଣାରେ ବସିଛନ୍ତି।
ଏଇ ଯେଉଁ ମଙ୍ଗଳାଯୋଡ଼ିର ପ୍ରକୃତି ନିବାସର ସମସ୍ତ ଆର୍ଥିକ ସମ୍ପତ୍ତି ଅନ୍ୟମାନେ ହଡ଼ପ କରୁଛନ୍ତି, ସେଥିପାଇଁ ମୋର ଗାଁ କମିଟିକି ଏଇ ମଙ୍ଗଳାଯୋଡ଼ିର ପ୍ରାକୃତିକ ସମ୍ପଦକୁ ହସ୍ତାନ୍ତର କରାଯାଉ। ମୋ ଗାଁ ଗ୍ରାମବାସୀମାନେ, ମୋର ମହିଳା ପୁରୁଷ ସମସ୍ତେ ଏଥିସହିତ ଉପକୃତ ହେବେ।
ମୁଖ୍ୟ କାରଣ ହେଲା, 2019 ମସିହାରେ ହ୍ୟାଣ୍ଡଓଭର କରିବା କଥା ଗାଁ ମାଧ୍ୟମକୁ ଇଡିସି ମାଧ୍ୟମରେ। ସିଏ ଡିପାର୍ଟମେଣ୍ଟ ଏହାକୁ ଚଗତାର ସହିତ ଏହାର ଲାଭବାନ ନେଉଛି। କାରଣ ଏଠି ଇଡିସି ଦ୍ୱାରା ଗାଁର କିଛି ଡେଭଲପ୍ ହେବା କଥା, ଏଠି ଯୁବତୀ ଯୁବତୀମାନେ କିଛି ଏଠି ଏନଗେଜ୍ ହେବା କଥା, ଏମାନଙ୍କୁ ସେ କରେଇ ଦେଉନାହାନ୍ତି। କାରଣ ସେମାନଙ୍କର ଅତ୍ୟଧିକରୁ ଅଧିକ ଲାଭବାନ ସେ ପାଉଛନ୍ତି। ସେଥିପାଇଁ ଆମେ ଧାରଣାରେ ବସିଛୁ।
ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆଜି ପର୍ଯ୍ୟନ୍ତ 41 ଦିନ ବିତିଗଲାଣି, ହେଲେ ଅହରାତ୍ର ଧାରଣା ଦବିବା ନାଁ ଧରୁନି। ଜିଲ୍ଲା ପ୍ରଶାସନ କିମ୍ବା ବନ୍ୟପ୍ରାଣୀ ବିଭାଗ କାହାର ଦେଖା ନାହିଁ। ଖୋର୍ଦ୍ଧା ବିଧାୟକ ସହୃଦୟତା ଦେଖାଇ ଆସି ପହଞ୍ଚିଥିଲେ ଧାରଣାସ୍ଥଳୀରେ। ଆଲୋଚନା କରିବା ପରେ ଧାରଣାରୁ ଓହରିଯିବାକୁ ଅନୁରୋଧ କରିଛନ୍ତି। ସେପଟେ ବିଧାୟକ କହିଛନ୍ତି, ମୁଁ ଜିଲ୍ଲାପାଳ, ଡିଏଫ୍ଓଙ୍କ ସହିତ ମିଳିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ଅହରାତ୍ର ଧାରଣାରୁ ହଟିବୁନି, ବରଂ ବିଧାୟକଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଉଛୁ। ପ୍ରଶାସନିକ ସ୍ତରରେ ସରକାରୀ ସମାଧାନ ଘୋଷଣା ପରେ ଆମେ ଧାରଣାରୁ ହଟିବୁ ବୋଲି ମତବ୍ୟକ୍ତ କରିଛନ୍ତି ମଙ୍ଗଳାଯୋଡ଼ି ପ୍ରକୃତି ନିବାସ ସମ୍ମୁଖରେ ଧାରଣାରେ ବସି ରହିଥିବା ଶତାଧିକ ଗ୍ରାମବାସୀ।
ଏଇ ଗ୍ରାମବାସୀମାନଙ୍କର ଯେତେବେଳେ ପ୍ରକୃତି ନିବାସ ତିଆରି ହେଇଥିଲା, ଗ୍ରାମବାସୀମାନଙ୍କର କିଛି ଦାବି ଥିଲା ଏବଂ ସେତେବେଳେ ବି ସେ ଦାବିକି ସମ୍ମାନ ଜଣେଇଥିଲେ ଚିଲିକା ୱାଇଲ୍ଡ ଲାଇଫର ଡିଏଫ୍ଓ ଏବଂ ସେଇ ଅନୁସାରେ ଇଏ ପ୍ରକୃତି ନିବାସ ତିଆରି ହେଇଥିଲା ଏବଂ ଗ୍ରାମବାସୀମାନେ ଏଥିରେ ସହଭାଗିତା ରହିବାର ସୁଯୋଗ ପାଇବେ ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗ ମଧ୍ୟ ତାଙ୍କୁ ମିଳିବ ଏବଂ ଏଥର ଲାଭର ବି କିଛି ଅଂଶ ତାଙ୍କ ଗ୍ରାମକୁ ଯିବା ପାଇଁ ଥିଲା। କିନ୍ତୁ ସେ କାର୍ଯ୍ୟ ଏପର୍ଯ୍ୟନ୍ତ ହେଇପାରୁନଥିଲା। ତାଙ୍କ ଭିତରେ ଟିକେ ମନରେ କ୍ଷୋଭ ଥିଲା, ସେଥିପାଇଁ ସେମାନେ ଧାରଣାରେ ବସିଥିଲେ। ମୁଁ ଆସିଲା ପରେ ସେମାନଙ୍କ ସହିତ ଆଲୋଚନା କଲି ଏବଂ ତାଙ୍କ ଦାବି ମଧ୍ୟ ଠିକ୍ ଅଛି, ଯଥାର୍ଥ ଅଛି।
ଶୁଣନ୍ତୁ ଆଜ୍ଞା, ଧାରଣା ତ ଅନେକ ଦିନ ହେଇଛି। ଆଜିକି 39 ଦିନ, 40 ଦିନ ହେଇଗଲା ଧାରଣା। ଖରା, ଶୀତ, କାକର, ବର୍ଷା, ଗ୍ରାମର ପ୍ରାୟ ପ୍ରତିଦିନ ଧାରଣାରେ 300ରୁ 350 ଲୋକ ବସନ୍ତି। ନିଜର କୌଳିକ ବୃତ୍ତିକୁ ସମସ୍ତେ ଅନାଦର କରି ମଙ୍ଗଳାଯୋଡ଼ି ପ୍ରକୃତି ନିବାସ ଗ୍ରାମବାସୀଙ୍କୁ ହସ୍ତାନ୍ତର କେବେ କରିବ ଡିପାର୍ଟମେଣ୍ଟ, ଏହି ଉଦ୍ଦେଶ୍ୟରେ ଧାରଣାରେ ବସିଥିଲେ।
ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉଛି ନା ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିବା ଗ୍ରାମବାସୀ କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ତେବେ ଘଟଣା ଯାହା ବି ହେଉନା କାହିଁକି, ଏଭଳି ସମସ୍ୟା ପାଇଁ ଓଡ଼ିଶା ପର୍ଯ୍ୟଟନ ବିକାଶରେ ପ୍ରତିବନ୍ଧକ ନିଶ୍ଚିତ। ଖୋର୍ଦ୍ଧା ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।